ମହାନଦୀକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କରିଥିଲେ। କିନ୍ତୁ ସମ୍ବଲପୁରରେ ଗ୍ରୀନ୍ ମହାନଦୀ ମିଶନ ଫେଲ୍ ମାରିବା ପରେ ଜନସାଧାରଣ ଅଭିନବ ଉପାୟରେ ବନୀକରଣ କାର୍ଯ୍ୟକ୍ରମ ଚଳାଇଛନ୍ତି। ଦିନକୁ ଘଣ୍ଟାଏ ପରିଶ୍ରମ କରି ରିଙ୍ଗ ରୋଡକୁ ସବୁଜ ସୁନ୍ଦର କରୁଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣ ଅଭିନବ ଉପାୟରେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ ରିଙ୍ଗ ରୋଡରେ ବୃକ୍ଷରୋପଣ କରାଯାଇଥିଲା। ହେଲେ ସରକାରୀ ଅବହେଳା ଯୋଗୁଁ ଗୋଟିଏ ବର୍ଷ ଭିତରେ ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହୋଇଯାଇଥିଲା। ତେବେ ଏବେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ଲୋକମାନେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ମହାନଦୀକୁ ବଞ୍ଚାଇବା ପାଇଁ ସରକାର ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କରିଥିଲେ, କିନ୍ତୁ ଅନେକ ସମୟରେ ଦେଖିଛନ୍ତି ସରକାରୀ ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ ହୋଇଥାଏ, ରକ୍ଷଣାବେକ୍ଷଣ ଅଭାବରୁ ତାହା ସଫଳ ହୋଇପାରିନଥାଏ। କିନ୍ତୁ ଏହାକୁ ସମ୍ବଲପୁରବାସୀ କିଭଳି ବଜାୟ ରଖିବେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମର୍ଣ୍ଣିଂ ୱାକ୍ କରୁଥିବା ଲୋକମାନେ ବୃକ୍ଷରୋପଣ କରୁଛନ୍ତି।
ନିହାତି ପକ୍ଷରେ ଆମେ କହିପାରିବା, ଯେହେତୁ ତା କାରଣ ହେଉଛି ଆପଣ ସିଧାସଳଖ ଚିତ୍ର ଦେଖିବେ ଯେ ସକାଳୁ ମର୍ଣ୍ଣିଂ ୱାକ୍ ଯେଉଁ ଆସୁଛନ୍ତି, ଘଣ୍ଟାଏ ପାଇଁ ପରିଶ୍ରମ କରାଯାଉଛି ଆଉ ବନୀକରଣ କରାଯାଉଛି। ଆପଣ ଯଦି କହିବେ, କଚେରୀ ଛକରୁ ମଦଳିଆ ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ ରହିଛି, ଏଠି ରାଜ୍ୟ ସରକାରଙ୍କ ତରଫରୁ ମହାନଦୀ ଗ୍ରୀନ୍ ମିଶନ ଆରମ୍ଭ କରାଯାଇଥିଲା। ମହାନଦୀକୁ ବଞ୍ଚିବା ପାଇଁ ବୃକ୍ଷରୋପଣ କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଏଠି ଯେଉଁ ଗଛ ଲାଗିଥିଲା ମରିସାରିଥିଲାଣି। କିନ୍ତୁ କିଛି ଜଣ ବ୍ୟକ୍ତି, ବରିଷ୍ଠ ନାଗରିକ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲେ, ତାଙ୍କର ମୁଣ୍ଡକୁ ଜୁଟିଥିଲା ଯେ ମର୍ଣ୍ଣିଂ ୱାକ୍ କରିବା ଅପେକ୍ଷା ଗୋଟିଏ ଘଣ୍ଟା ଏଠି 6ରୁ 7 ବଜେ ଯଦି ପରିଶ୍ରମ କରାଯାଉଛି, ତାହେଲେ ଏ ଅଞ୍ଚଳକୁ ସବୁଜ ସୁନ୍ଦର କରିହେବ। ଆଉ ଧୀରେ ଧୀରେ ଆରମ୍ଭ ହେଲା କାର୍ଯ୍ୟ। 5 ଜଣରୁ 10 ଜଣ, 10 ଜଣରୁ 50 ଜଣ, ଏବେ ପାଖାପାଖି 100 ଜଣ। ଏମିତି ନୁହେଁ ଯେ କେବଳ ସିନିୟର ସିଟିଜେନ୍ ଆସୁଛନ୍ତି, ତାହା ନୁହେଁ। ଯୁବକମାନେ ଆସୁଛନ୍ତି, ଯୁବତୀମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଯେଉଁମାନେ କି ଏ ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସମୟ ଦେଉଛନ୍ତି। ଗୋଟିଏ ଘଣ୍ଟା ସମୟ ଦେବା ଫଳରେ ବର୍ତ୍ତମାନ ଯେଉଁ ରିଙ୍ଗ ରୋଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ସେ ଧୀରେ ଧୀରେ ସବୁଜ ସୁନ୍ଦର ହେଉଛି। ଆସନ୍ତୁ ଆଲୋଚନା କରିବା। ସାର୍, ଆପଣ କେତେ ଘଣ୍ଟା ପରିଶ୍ରମ ଦିଅନ୍ତି ଆଉ କ'ଣ କ'ଣ ସବୁ ଗଛ ଲଗାଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ନାଁ ଲକ୍ଷ୍ମଣ କୁମାର ପାଣିଗ୍ରାହୀ, ମୁଁ ଓକିଲ। ଏଇ ଅର୍ଗାନାଇଜେସନ୍ ଯେଉଁ ଅଛି Team Plant Ambulance, this is an organization by chance, it is not by will. ମାନେ ଯୋଜନାବଦ୍ଧ ଭାବରେ ଏଇ ଅନୁଷ୍ଠାନଟା ଗଢ଼ି ନାହିଁ। ସକାଳୁ ତିନି ଚାରି ଜଣ ଆରମ୍ଭ କଲେ, ସୁଭାଷ ଅଗ୍ରୱାଲ, ସାନୁଲ୍ଲା, ଏମାନେ ଆରମ୍ଭ କଲେ ସେ କଚେରୀ ଛକ ପଟରୁ। ସେମାନେ ଦେଖିଲେ ଯେ ଏସବ ଏଟାକୁ ଯଦି ମେଣ୍ଟେନାନ୍ସ ନ କରିବା, ସରକାର କେବେ କରିବ ନାହିଁ। ସେମାନେ ଆରମ୍ଭ କଲେ, ତାପରେ ଯୋଡ଼ି ହେଇ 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 ଆଜି 50 ଜଣରେ ପହଞ୍ଚିଗଲାଣି, 50 ଜଣ 100 ଜଣରେ ପହଞ୍ଚିଗଲାଣି। ଏଇ ଅନୁଷ୍ଠାନରେ ସମ୍ବଲପୁରର ପ୍ରତି ପଡ଼ା, ଆପଣ ଧନୁପାଲିରୁ ଆରମ୍ଭ କରି ବଡ଼ବଜାର ଦୁର୍ଗାପାଲି ପର୍ଯ୍ୟନ୍ତ, ସେଠୁ ଅଇଁଠାପାଲିରୁ ଆରମ୍ଭ କରିକି ଝାଡ଼ୁଆପଡ଼ା ପର୍ଯ୍ୟନ୍ତ, ମୁଦିପଡ଼ା, ସବୁ ପଡ଼ାର ଲୋକ ଆଜ୍ଞା ସକାଳୁ 6ଟାରୁ 7ଟା ପର୍ଯ୍ୟନ୍ତ ଘଣ୍ଟାଏ ମର୍ଣ୍ଣିଂ ୱାକ୍ର ଯେଉଁ ସମୟ ଅଛି, ସେଇ ସମୟଟା ବିନିଯୋଗ ହେଉଛି for the beauty and the cleanliness of the greenery of the town. Particularly ଆମର ୱାର୍କ ପ୍ଲେସ୍ଟା ଆମେ ଚୁଜ୍ କରିଛୁ ରିଙ୍ଗ ରୋଡ଼ରୁ ମନ୍ଦିଲିଆ ପର୍ଯ୍ୟନ୍ତ। ଏଇଟା ଆକ୍ଚୁଆଲି ଆଜ୍ଞା ସମ୍ବଲପୁରର ଏଇଟା ଗୋଟେ ସ୍ୱାଭିମାନ। ଏଇଟା ଯଦି ଆମର ସୁନ୍ଦରତା ଏଟାର ନଷ୍ଟ ହେଇଯିବ, ଆମର ସମ୍ବଲପୁରର ସ୍ୱାଭିମାନ ନଷ୍ଟ ହେଇଯିବ। ତେଣୁ
ନିହାତି ପକ୍ଷ ସମ୍ବଲପୁରର ସ୍ୱାଭିମାନ, ଯେତେବେଳେ ନାଗରିକ ବାହାରନ୍ତି, ଯେତେବେଳେ ଜନସାଧାରଣ ବାହାରନ୍ତି, ସେତେବେଳେ ଯେଉଁଠି ସରକାର ଫେଲ୍ ହୁଅନ୍ତି, ସେଠି ଯୋଜନା ସଫଳ ହୁଏ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସାର୍, କେମିତି ଆପଣମାନଙ୍କ ମୁଣ୍ଡକୁ ଜୁଟିଲା ଯେ ଆପଣ 5 ଜଣ ପ୍ରଥମେ ଆରମ୍ଭ କରିଥିଲେ ଏଠି ପ୍ଲାଣ୍ଟେସନ କରାଯାଉ?
ସମ୍ବଲପୁର ରିଙ୍ଗ ରୋଡ଼ଟା ହେଉଛି ସମ୍ବଲପୁରର ଗୋଲ୍ଡେନ୍ ନେକଲେସ୍। ତ ଇଟାକେ ଯଦି ଆମେ ସୁନ୍ଦର ନା ରଖମା ବୋଲେ ହେ ଜିନିଷଟା ମାଇଣ୍ଡ ଭିତରେ ଆଇଲା। ଆଉ ସେଦିନ ଆମେ ଆରମ୍ଭ କଲୁ ଦୁଇ ଜଣ, ଦୁଇ ଜଣରୁ ସାତ ଜଣ, ସାତ ଜଣରୁ ଆଜି ଆପଣ ନିଜେ ଦେଖୁଛନ୍, କମ୍ ସେ କମ୍ ମିନିମମ୍ 50 ଜଣରୁ କମ୍ ନାଇଁନ। ତ ଆମର ଉଦ୍ଦେଶ୍ୟ କାହାକେ ନିନ୍ଦା କରବାର କି କାହାକେ ଆକ୍ଷେପ କରବାର ନାଇଁନ। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଭିତରେ, ଜନସାଧାରଣଙ୍କର ଭିତରେ ଗୋଟେ ଜାଗୃତି ମାନେ ଇଏ ହଉ, ଜନ୍ମ ହଉ ଯେ ଗଛ ପ୍ରତି ସେମାନଙ୍କର ଯେ ମୋହ ଆଉ ମମତା ଆସୁ। ଯେହେତୁ ଆଜି ଏତେ ବଡ଼ କରୋନାର ଯେନ୍ ମହାମାରୀ ହେଲା ସାରା ବିଶ୍ୱରେ, ସେଥିରେ କେବଳ ଗୋଟେ କାରଣ ଯେ ଯାହାକେ ଦେଖିବେ ଅକ୍ସିଜେନ୍ ଲେଭେଲ୍, ଯାହାକେ ଦେଖିବେ ଇମ୍ୟୁନିଟି ପାୱାର। ତ ଇଥି ଆମକୁ ଅକ୍ସିଜେନ୍ ବି ମିଳିଲା ଆଉ ଇମ୍ୟୁନିଟି ପାୱାର ବି ଆମର ବଢ଼ିଲା।
ନିହାତି ପକ୍ଷେ କୋଉଠି ନା କୋଉଠି ଅକ୍ସିଜେନ୍ ବଢ଼ିଲା, ଇମ୍ୟୁନିଟି ପାୱାର ମଧ୍ୟ ବଢ଼ୁଛି। ଆପଣ ଯେଟା ଆସୁଛନ୍ତି, କେତେ ଘଣ୍ଟାଏ ପରିଶ୍ରମ କରୁଛନ୍ତି, କ'ଣ କ'ଣ ସବୁ କାମ କରୁଛନ୍ତି ଆଉ କେଉଁ କେଉଁ ପ୍ଲାଣ୍ଟେସନ୍ କଲେଣି?
ଏଇଟା ବହୁତ ପ୍ରକାର ଗଛ ଜଗା ହେଲାନ। ଆମେ 6ରୁ 7:30 ଆମେ ପୁରା ଫୁଲ୍ ବହୁତ ମେହନତ କରସୁଁ। ତାପରେ ଏଇଟା ଦୀର୍ଘ 2 ମାସ ହେଇଗଲାଣି ଆମେ ଲାଗିଛୁ। ଆଉ ପର୍ଯ୍ୟାବରଣ ଲାଗି ବହୁତ ବଢ଼ିଆ ହେ। ଆଉ ସମ୍ବଲପୁରକେ ଆମେ ସବୁଜ ସୁନ୍ଦର କରବାର ଅଛି।
ନିହାତି ସମ୍ବଲପୁରକୁ ସବୁଜ ସୁନ୍ଦର କରିବା, ଯେହେତୁ ତାର କାରଣ ହେଉଛି ଏଇ ରାସ୍ତା ହିଁ ଲୋକମାନେ ଯିବା ଆସିବା କରୁଛନ୍ତି, ରିଙ୍ଗ ରୋଡ ହେଉଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ଜାଗାରେ ଯେତେବେଳେ ରାଜ୍ୟ ସରକାର ପ୍ଲାଣ୍ଟେସନ କରିଥିଲେ ମହାନଦୀ ବଞ୍ଚାଅ, ସେତେବେଳେ ଯେତେବେଳେ ମରିଯାଇଥିଲା ଗଛ ଗୁଡ଼ିକ ଜୀରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆଜି ସେ ଅଞ୍ଚଳ ଧୀରେ ଧୀରେ ସୁନ୍ଦର ହେବାକୁ ଲାଗିଛି। ପ୍ଲାଣ୍ଟେସନ ଆରମ୍ଭ ହୋଇଛି, ଗଛ ଗୁଡ଼ିକ ବଢ଼ିବା ମଧ୍ୟ ଆରମ୍ଭ ହୋଇସାରିଛି। ସାର୍, କେଉଁ କେଉଁ ବର୍ଗର ଲୋକ ଆସୁଛନ୍ତି ନା ସବୁ ବର୍ଗର ଲୋକ ଆସୁଛନ୍ତି?
ସବୁ ବର୍ଗର ଲୋକ ଆସୁଛନ୍। ଆପଣ ସୁନାପାଲିର ମୁସଲିମ କମ୍ୟୁନିଟିର ଆସୁଛନ୍, ଖ୍ରୀଷ୍ଟିଆନ କମ୍ୟୁନିଟିର, ହିନ୍ଦୁ କମ୍ୟୁନିଟିର, ସବୁ। ଏଥିରେ ଜାତି, ବର୍ଣ୍ଣ, ଧର୍ମ କିଛି ନାହିଁ। ଗୋଟିଏ ହିଁ ଲକ୍ଷ୍ୟ, ଗଛ ଲଗାମା, ଗଛ ବଞ୍ଚାମା, ସମ୍ବଲପୁରକେ ଆମେ ସବୁଜ କର୍ମା, ସମ୍ବଲପୁରକେ ସୁନ୍ଦର।
ନିହାତି ପକ୍ଷେ ସମ୍ବଲପୁରକୁ ସବୁଜ ସୁନ୍ଦର କରାଯିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ସିନିୟର ସିଟିଜେନ ନାଗରିକମାନେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ବିଭିନ୍ନ ଅନୁଷ୍ଠାନ କୁହାଯାଇପାରେ, ସଣ୍ଡେ ଗ୍ରୁପ୍ ଅଛି, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ଯେଉଁ ଅନୁଷ୍ଠାନ ମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏଠି ସାମିଲ ହେଲେଣି ଏଇ ବୃକ୍ଷରୋପଣ। ଆଉ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଏକ ଜନ ଆନ୍ଦୋଳନରେ ପରିଣତ ହେବ କି, ଯେହେତୁ ଆପଣ ଦେଖନ୍ତୁ 5 ଜଣରୁ ଆରମ୍ଭ ହୋଇକି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ନିହାତି ଭାବେ ବିଷ୍ଣୁ, ଗ୍ରୀନ୍ ମହାନଦୀ ମିଶନକୁ ସଫଳ କରିବା ଏବଂ ସମ୍ବଲପୁର ସହରକୁ ସବୁଜ ସୁନ୍ଦର କରିବା ପାଇଁ ସାଧାରଣ ଲୋକଙ୍କର ପ୍ରୟାସ ବେଶ ଭଲ ରହିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା।